ବାରମ୍ବାର ଆପଣଙ୍କୁ ମିଠା ଖାଇବାକୁ ଇଚ୍ଛା ହେଉଛି କି? ଯଦି ମିଠା ଆଡ଼କୁ ଆପଣ ଆକର୍ଷିତ ହେଉଥାନ୍ତି, ସାବଧାନ, କାରଣ ଏହି ଇଚ୍ଛା ଆପଣଙ୍କୁ କରିଦେଇପାରେ ବର୍ବାଦ। ହଁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଅନେକ ସମୟରେ ମିଠା ଖାଇବାକୁ ଇଚ୍ଛା ହେଉଛି, ତେବେ ଏହାକୁ କେବଳ ଖାଦ୍ୟ ଅଭ୍ୟାସ ଭାବି ଅଣଦେଖା କରନ୍ତୁ ନାହିଁ। କାରଣ ଏକ ଗବେଷଣାରୁ ଜଣାପଡ଼ିଛି କି ଅଧିକ ମିଠା ଖାଇବାର ଇଚ୍ଛା ମାନସିକ ସ୍ୱାସ୍ଥ୍ୟ ସହିତ ଜଡ଼ିତ ହୋଇପାରେ, ଖାସ କରି ଡିପ୍ରେସନ ଏବଂ ଚିନ୍ତା ସହିତ। ଜର୍ମାନୀର University Hospital Bonn, University of Bonn ଏବଂ ୟୁନିଭର୍ସିଟି ହସ୍ପିଟାଲ ଟ୍ୟୁବିଙ୍ଗେନର ଗବେଷକମାନେ ଜାଣିବାକୁ ପାଇଛନ୍ତି କି ଡିପ୍ରେସନ ରୋଗୀମାନଙ୍କର ଭୋକ କମ୍ ଥାଏ, କିନ୍ତୁ ସେମାନେ କାର୍ବୋହାଇଡ୍ରେଟ୍ ଅର୍ଥାତ୍ ମିଠା ଖାଦ୍ୟ ପ୍ରତି ଅଧିକ ଆକର୍ଷିତ ହୁଅନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ତ ସମସ୍ତେ ବିଶ୍ୱାସ କରୁଥିଲେ କି ଅଧିକ କାର୍ବୋହାଇଡ୍ରେଟ୍ ଖାଇବାର ଇଚ୍ଛା ଭୋକ ବୃଦ୍ଧି ହେତୁ ହୁଏ, କିନ୍ତୁ ବାସ୍ତବରେ ଏହି ଅଧ୍ୟୟନ ଏଭଳି ବିଶ୍ୱାସକୁ ଭୁଲ ପ୍ରମାଣିତ କରିଛି। ଗବେଷକମାନେ କହିଛନ୍ତି ଯେ ମିଠା ଖାଦ୍ୟ ପ୍ରତି ଆଗ୍ରହ ହେଉଛି ଡିପ୍ରେସନ ଏବଂ ଖାସ କରି ଚିନ୍ତା ସ୍ତର ସହିତ ଜଡ଼ିତ। ସେମାନଙ୍କ ମତରେ ଯେଉଁମାନେ ଡିପ୍ରେସନରେ ପୀଡ଼ିତ, ସେମାନେ ନିଜ ମୁଡକୁ ଠିକ୍ କରିବା ପାଇଁ ମିଠା ଖାଆନ୍ତି। ଡିପ୍ରେସନରେ ଲୋକେ ସାଧାରଣତଃ କମ୍ କିମ୍ବା ଅଧିକ ଖାଆନ୍ତି। ଆଉ ଏଭଳି ପରିସ୍ଥିତିରେ କାର୍ବୋହାଇଡ୍ରେଟ୍ ଏବଂ ମିଠା ପଦାର୍ଥ ସେମାନଙ୍କର ମାନସିକ ସନ୍ତୁଳନକୁ ବଜାୟ ରଖିବାର ମାଧ୍ୟମ ହୋଇଯାଏ। ଡିପ୍ରେସନରେ ପୀଡ଼ିତ ଲୋକେ ଖାଦ୍ୟକୁ ଏକ ଭାବପ୍ରବଣ ସମର୍ଥନ ଭାବରେ ବିବେଚନା କରନ୍ତି, କିନ୍ତୁ ଏହା ଏକ ବିପଜ୍ଜନକ ଅଭ୍ୟାସରେ ପରିଣତ ହୋଇପାରେ। ଆଉ ଏଭଳି ଲୋକେ ପ୍ରକ୍ରିୟାକୃତ ଚିନି ନୁହେଁ, ବରଂ ପ୍ରାକୃତିକ ମିଠା ଖାଇବା ଉଚିତ। ସୁଗାର ବ୍ରେନ୍ର ରିୱାର୍ଡ ସିଷ୍ଟମକୁ ଆକ୍ଟିଭ କରିଥାଏ, ଯାହା ଆପଣଙ୍କୁ ଅଳ୍ପ ସମୟ ପାଇଁ ଭଲ ଅନୁଭବ କରାଏ। କିନ୍ତୁ ଅଧିକ ମିଠା ଖାଇବା ଦ୍ୱାରା ରକ୍ତରେ ଶର୍କରା ସ୍ତର ଅସନ୍ତୁଳିତ ହୋଇପାରେ, ଯାହା ମାନସିକ ସ୍ୱାସ୍ଥ୍ୟକୁ ଆହୁରି ଖରାପ କରିଦିଏ। ଏଥିସହିତ ଶରୀରରେ ଟ୍ରିପ୍ଟୋଫାନ୍ ନାମକ ଏକ ଉପାଦାନକୁ ବୃଦ୍ଧି କରେ, ଯାହା ସେରୋଟୋନିନ୍ ଏବଂ ମେଲାଟୋନିନ୍ ହରମୋନକୁ ମୁକ୍ତ କରେ। ଫଳରେ ଆପଣଙ୍କର ମୁଡ୍ ଏବଂ ନିଦ ନିୟନ୍ତ୍ରଣ ହୁଏ। Bureau report, Odisha Bhaskar.